ସମସ୍ତଙ୍କୁ ମୋ ତରଫରୁ ନମସ୍କାର। Welcome କରୁଛି ସାଇଶ୍ରୀ ବ୍ଲଗ 123ର ଆଉ ଗୋଟେ ନୂଆ ଭିଡ଼ିଓକୁ, ଆଉ ଗୋଟେ ନୂଆ ଆମେଜିଂ ବ୍ୟୁଟି ଟିପ୍ସକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥରେ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସବୁଦିନ ପରି ଆଜି ମୁଁ ଆପଣମାନଙ୍କୁ ପୁଣି ଥରେ ରିମାଇଣ୍ଡ କରିବାକୁ ଚାହୁଁଛି, ଯେଉଁମାନେ ଆଜିର ଭିଡ଼ିଓରେ ମୋ ପାଇଁ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ତା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଅତି ସହଜରେ ପ୍ରଥମ କରିକି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ତା ସହିତ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ମୋତେ ଭଲ ପାଇବା ଦେଉଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ହୃଦୟରୁ thank you. ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ବି ସେମିତି କିଛି ଖରାଦିନିଆ ଭିଡ଼ିଓ ଆସିଛି। ଖରାଦିନରେ ଆମେ ଖାଲି ଫେସ୍ର କେୟାର ନେଲେ ହେବନି, କାହିଁକିନା ଆମେ ସିନା ଆମ ଫେସ୍ରେ ଆମର ସାବୁନ ହଉ, ଫେସ୍ ୱାଶ୍ ହଉ ବନ୍ଦ କରିଦେବା, କିନ୍ତୁ ବଡି ପାଇଁ କ'ଣ କରିବା? ବଡି ପାଇଁ ବି ତ କିଛି ଦରକାର। ତ ଆଜି ବଡି ପାଇଁ ଏମିତି ଗୋଟେ ପ୍ୟାକ୍ ଆପଣମାନଙ୍କୁ ଦେଖେଇବି ବା ଏମିତି ଗୋଟେ ପାଉଡର ଆପଣମାନଙ୍କୁ ଘରୋଇ ଉପାୟରେ ବନେଇକି ଦେଖେଇବି, ଯୋଉଟାକି କେବଳ ଝିଅ ନୁହେଁ, କେବଳ ପୁଅ ନୁହେଁ, କେବଳ ଛୋଟ ପିଲା ନୁହେଁ, ସମସ୍ତେ ୟୁଜ୍ କରିପାରିବେ। ତ କେବଳ ଆମେ ଆମ କେୟାର ନେଲେ ହେବନି, ଆମ ଘରେ ଥିବା ପରିବାର ଲୋକଙ୍କର ବି କେୟାର ନେବା ନିହାତି ଦରକାର। ଆମେ ସିନା ଆମ ମୁହଁରେ ଫେସ୍ ୱାଶ୍, ସାବୁନ ୟୁଜ୍ କରିବାନି, କିନ୍ତୁ ଏଇ ଜିନିଷଟା ଆମେ ଆମ ପରିବାର ଭିତରେ ବି କରିବା ଦରକାର। ସାବୁନକୁ ପୁରା ଆଭଏଡ୍ କରିବା ଦରକାର, ଛୁଆମାନଙ୍କ କ୍ଷେତ୍ରରେ ତ ବେଶୀ, କାହିଁକି ନା ଆଗରୁ କ'ଣ ହୁଏ? ଆଗରୁ ବହୁତ ଭଲ ଭଲ ଖାଦ୍ୟ ଆମେ ଖାଉଥିଲେ, ସଫିସିଏଣ୍ଟ ପାଣି ପିଉଥିଲେ, ବାହାରର ଆଟମୋସ୍ଫିୟର ବହୁତ ଭଲ ଥିଲା। କିନ୍ତୁ ବର୍ତ୍ତମାନ ବାହାରର ଆଟମୋସ୍ଫିୟର ଏତେ ଖରାପ ହେଇଯାଇଛି, କେବଳ ଆମର ନୁହେଁ, ଛୋଟ ଛୁଆମାନଙ୍କର ଦେଖିବେ ଏଇ ଜାଗା ଗୁଡ଼ା ଡ୍ରାଏ ହେଇଯିବ। ଆପଣମାନେ ଲକ୍ଷ୍ୟ ପକେଇବେ, ଆମେ କେବେ ଛୁଆମାନଙ୍କର କେୟାର ଏସବୁ ଜିନିଷରେ ନିଅନ୍ତିନି, କିନ୍ତୁ ଟ୍ରାଏ କରିବେ ଛୁଆମାନଙ୍କର ଦେଖିବେ, ଯେଉଁମାନେ ସ୍କୁଲ ଯାଉଛନ୍ତି ସେମାନଙ୍କର ଦେଖିବେ ଏଇସବୁ ଜାଗା ଡ୍ରାଏ ହେଇଯାଇଥାଏ। କାହିଁକି ଡ୍ରାଏ ହୁଏ ନା ସେମାନଙ୍କର ମାଇଣ୍ଡରେ ଅଛି ଆମେ ଅଏଲ୍ ଆମ ଫେସ୍ରେ ନା, ଫେସ୍ରେ ତ କଥା ଛାଡ଼ନ୍ତୁ, ମୁଣ୍ଡରେ ବି ସେମାନେ ଅଏଲ୍ ଲଗେଇବା ଭୁଲି ଯାଉଛନ୍ତି। ତ ସେମାନଙ୍କ ପାଇଁ ଆଜି ଗୋଟେ ଆମେଜିଂ ପାଉଡର ବନେଇବା, ଯୋଉଟାକି ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ବ୍ୟବହାର କରିପାରିବେ, ଏଣ୍ଟାୟାର ଫ୍ୟାମିଲି ୟୁଜ୍ କରିପାରିବେ, ମାସ ମାସ ଧରିକି ଆପଣ ଷ୍ଟୋର କରିକି ରଖିପାରିବେ। କମ୍ ସମୟରେ ଏଇ ଜିନିଷଟି ବନିଯିବ, କମ୍ ସମୟରେ ଆପଣ ବହୁତ ସାରା ବେନିଫିଟ୍ ପାଇବେ। ତ ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଫେସ୍ ପ୍ୟାକ୍ ବା ଆଜିର ପାଉଡର, ଫେସ୍ ୱାଶ୍ ପାଉଡର କୁହନ୍ତୁ, ଫେସ୍ ପ୍ୟାକ୍ କୁହନ୍ତୁ, ସ୍କ୍ରବର କୁହନ୍ତୁ, ଯାହା ବି କୁହନ୍ତୁ, ଆପଣଙ୍କର ବଡିକୁ ସୁନ୍ଦର କରିବ, ଆପଣଙ୍କ ଫେସ୍କୁ ସୁନ୍ଦର ରଖିବ, ହାତ ଗୋଡ଼ ଆପଣଙ୍କର ସବୁ କିଛି ସୁନ୍ଦର ହେଇଯିବ, ଯୋଉଟାକି କେବଳ ଆପଣଙ୍କ ପାଇଁ ନୁହେଁ, ଯଦି ଯୋଉ ଯୋଉ ଛୋଟ ଛୁଆମାନଙ୍କର କଲର ଟିକେ ଡଲ୍ ଅଛି, ବହୁତ ଜଣ ଚାହାନ୍ତି ଛୁଆମାନଙ୍କୁ କ'ଣ ଲଗେଇବା, କ'ଣ ଲଗେଇବା। ମୁଁ ଆଜି ଯୋଉଟା ଦେଖେଇବି ସେଟା 5 ବର୍ଷ ତଳକୁ ନ ଲଗେଇବାଟା ଭଲ, କାରଣ 5 ବର୍ଷ ତଳକୁ ଛୋଟ ଛୁଆମାନେ ହେଇଥାନ୍ତି, ତାଙ୍କ ଫେସ୍ରେ କେମିତି ରିଆକ୍ଟ କରିବ ମୁଁ କହିପାରିବିନି। କିନ୍ତୁ 5 ବର୍ଷ ପରେ ଆପଣ ଏ ପାଉଡରଟାକୁ ନା ଆଖି ବନ୍ଦ କରିକି ୟୁଜ୍ କରିପାରିବେ, ସେମାନଙ୍କ ଫେସ୍ରେ ବି ଲଗେଇ ପାରିବେ, ସେମାନଙ୍କ ବଡିରେ ବି ଲଗେଇ ପାରିବେ। ବହୁତ ହି ବଢ଼ିଆ ଆମେଜିଂଲି କାମ କରିବ। ତ ଚାଲନ୍ତୁ ଦେଖିନେବା ମୁଁ କେମିତି କ'ଣ ବନଉଛି। ତ ଦେଖନ୍ତୁ, ଉପରେ ଦେଖିପାରୁଥିବେ ଆପଣ। ଫାଷ୍ଟ କ'ଣ କରିବେ ନା ଚାଉଳ, ଅରୁଆ ଚାଉଳ ଘରେ ନିହାତି ଥିବ। ଅରୁଆ ଚାଉଳ, ମୁଗ ଡାଲି। କୋଉ ମୁଗ ଡାଲି? ଆମର ଭଜା ମୁଗ ଡାଲି ନୁହେଁ, ଗୋଟା ଗୋଟା ମୁଗ ଡାଲି, ଯୋଉଟାକି ମୁଗ ଡାଲି ତ ନୁହେଁ, ମୁଗ ଯୋଉଟାକି ବତୁରେଇକି ଆମେ ଗଜା ମୁଗ କରିକି ଖାଉଛେ। ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଭଲ କ୍ଲିୟରଲି ଦେଖେଇ ଦଉଛି ମୁଗ। ତା ସହିତ ମୁଁ ଏଠି ନେଇଛି ଦେଖନ୍ତୁ ଅରେଞ୍ଜ ପିଲ୍, ମାନେ କମଳାର ଚୋପା। ମୁଁ ତାକୁ ଆଗରୁ ଶୁଖେଇକି ହାଲକା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ଆଜି ଆଉ ଟିକେ ତାକୁ ଖରାରେ ଶୁଖେଇଦେବା। ଶୁଖେଇ ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା। ତ ଦେଖନ୍ତୁ ସୂର୍ଯ୍ୟ କିରଣ କେତେ ସୁନ୍ଦର ପଡ଼ିଛନ୍ତି। କିନ୍ତୁ ମନେ ରଖିଥିବେ, ସୂର୍ଯ୍ୟ କିରଣରେ ବେଶୀ ସମୟ ରଖିବେନି, କାହିଁକି ନା ୟାର ଯାହା ବି କିଛି ପାୱାର ଅଛି କମିଯିବ। ତ ହାଲକା ଅଳ୍ପ ସମୟ ରଖିବେ। ଅଳ୍ପ ସମୟ ରଖିଲେ ସେ ସବୁ କ୍ରଞ୍ଚି ଟାଇପର ହେଇଯିବ। ତ ଦେଖିପାରୁଥିବେ କେମିତି ହାତରେ ଭାଙ୍ଗିଲେ କମଳାର ଚୋପାଟା ଭାଙ୍ଗି ଯାଉଛି। ତା ମାନେ ଆମର ଖରାରେ ପୁରା ବଢିଆ ସେ ହେଇଯାଇଛି, ଶୁଖିଯାଇଛି। ତାପରେ କ'ଣ କରିବା? ଏସବୁକୁ କ'ଣ କରିବା, ଗୋଟେ ଗ୍ରାଇଣ୍ଡର ଜାରରେ ରଖିକି ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆମେ ଏଥିରେ ୟୁଜ୍ କରୁଛେ ଚାଉଳ, ମୁଗ ଆଉ ଅରେଞ୍ଜ ପିଲ୍, ମାନେ କମଳାର ଚୋପା ଶୁଖିବା ଶୁଖାଟା। ତାପରେ ଏଥିରେ ଆମେ ଆଡ୍ କରିଦେବା ବେସନ। ଯେହେତୁ ଆମେ ଏଇଟାକୁ ଷ୍ଟୋର କରି ରଖିବା, ସବୁବେଳେ ବାହାର କରିବା, ସବୁ ଜିନିଷ ଆଡ୍ କରିବା ପସିବୁଲ ନୁହେଁ। ତେଣୁକରି ଆପଣ ଷ୍ଟାର୍ଟିଂରୁ ସବୁ କିଛି ମାନେ ବନେଇକି ରଖିଦେବେ। ତାପରେ ଏଠି ମୁଁ ଆଡ୍ କଲି ବେସନ। ତାପରେ ଆଡ୍ କରିବା ଏଠି ହଳଦୀ। ହଳଦୀ ଯଦି ଆପଣମାନଙ୍କ ପାଖରେ କସ୍ତୁରୀ ହଳଦୀ ଅଛି, ଆପଣମାନେ ନେଇପାରିବେ, ଗୋଟେ ସ୍ପୁନ୍ ବା ଦେଢ଼ ସ୍ପୁନ୍ ନେଇପାରିବେ। ଯଦି ଆପଣ ଖଣ୍ଡ ହଳଦୀ, ବାଡ଼ିରୁ ହଳଦୀ ଆଣିକି ଆପଣ ଗୁଣ୍ଡ କରିଛନ୍ତି, ସେଥିରୁ ବି ଗୋଟେ ସ୍ପୁନ୍ରୁ ଦେଢ଼ ସ୍ପୁନ୍ ନେଇପାରିବେ। ଯଦି ମାର୍କେଟ ବାଲା ହଳଦୀ ଅଛି, ତାହେଲେ ଏଠି ଆପଣ ହାଫ୍ ସ୍ପୁନ୍ ୟୁଜ୍ କରିବେ।
ଛୁଆମାନଙ୍କ କ୍ଷେତ୍ରରେ ଯଦି ଲଗେଇବେ, ତାହେଲେ ଏ ହଳଦୀ ଟିକେ ଆଭଏଡ୍ କରିଗଲେ ଭଲ, କାରଣ ମାର୍କେଟ ବାଲା ହଳଦୀ ଏତେଟା ଭଲ ନୁହେଁ ଆମ ଦେହ ପାଇଁ। ଦେଖିଲେ, ଏସବୁକୁ ବି ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲେ, ଯାହାଦ୍ୱାରା କି ସବୁ ଜିନିଷ ସବୁ ମାନେ ଗୋଟେ ଅନ୍ୟ ଜଣ ସାଙ୍ଗରେ ବଢିଆ ଭାବରେ ମିଶିଗଲା। ତ ବନିଗଲା ଆମର ପାଉଡର, ଯୋଉଟାକୁ କି ଆମେ ଆମ ଫେସ୍ରେ ଲଗେଇ ପାରିବା, ବଡିରେ ଲଗେଇ ପାରିବା, ଛୁଆ ଲଗେଇ ପାରିବେ, ବୟସ୍କ ଲୋକ ବି ଲଗେଇ ପାରିବେ। ତ ଦେଖିଲେ ନା କେତେ ଆମେଜିଂଲି ହେଇଗଲା? ତ ଚାଲନ୍ତୁ ଏବେ କେମିତି ଆପ୍ଲାଏ କରିବା। ତ ଦେଖନ୍ତୁ, ମୁଁ ଏଠି ଆପ୍ଲାଏ କରୁଛି, ତ ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଆପ୍ଲାଏ କେମିତି ହେଉଛି ଦେଖନ୍ତୁ। ତା ସହିତ ମୁଁ ଆପଣଙ୍କୁ କହିଦେଉଛି, ଅରୁଆ ଚାଉଳ, ଅରୁଆ ଚାଉଳରେ ଅଛି ଆମର ଏମିତି କିଛି ଗୁଣ ଯାହାକି ଆମ ଫେସ୍କୁ ବହୁତ ଫେୟାର କରିଦିଏ। ଆମ ବଡିକୁ ଯଦି ବି କୋଉଠି କିଛି ଆପଣଙ୍କ ହାତରେ କୋଉଠି କିଛି ଖଣ୍ଡିଆ ହେଇଯାଇଛି, ତାର ଦାଗ ରହିଯାଇଛି, ସେ ଦାଗକୁ କ୍ଲିୟର କରିବ ଯଦି ଆପଣ ରେଗୁଲାର ୟୁଜ୍ କରିବେ। ଆପଣଙ୍କ ଫେସ୍ରେ ଯଦି କୋଉଠି ଦାଗ ରହିଛି, କଳା ଦାଗ ଅଛି, ଆଖି ତଳ କଳା ହେଉଛି, ମୁହଁ କୁଞ୍ଚା ହେଉଛି, ଫାଇନ୍ ଲାଇନ୍ସ ଆସୁଛି, ଏ ସବୁକୁ କ୍ଲିୟର କରିବ ଆମର ଅରୁଆ ଚାଉଳ। ତ ସେଥିପାଇଁ ଆମେ ଏଠି ନେଇଛେ ଅରୁଆ ଚାଉଳ। ଆପଣ ଆଉ ଟିକେ କ୍ୱାଣ୍ଟିଟି ଅଧିକା କରିପାରିବେ। ଯଦି ଅଧିକା ଦିନ ଷ୍ଟୋର ବେଶୀ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଅଧିକା ଦିନ ଅଧିକା ଆମାଉଣ୍ଟର ନେଇପାରିବେ। ତାପରେ ଏଠି ମୁଁ ନେଇଛି ମୁଗ। ମୁଗ କ'ଣ କରିବ? ମୁଗ ହେଉଛି ଏମିତି ଗୋଟେ ଜିନିଷ, ଛୋଟ ଛୁଆଙ୍କ ପାଇଁ ଏଇଟା ବେଷ୍ଟ। ଯଦି ଆପଣ ଆଉ ସବୁକୁ ଆଭଏଡ୍ କରିଦେବେ, ଖାଲି ମୁଗ ଗ୍ରାଇଣ୍ଡିଙ୍ଗ କରିକି ଆପଣ ପିଲାଙ୍କୁ ମସାଜ କରିବେ ନା, ଗୋଟେ ଗୋଟେ ଛୁଆଙ୍କର କଲର ଟିକେ ଡଲ୍ ଥାଏ, ମାନେ କଳା ତ କହିବାନି, କିନ୍ତୁ ଡଲ୍ କଲର ଥାଏ। ତ ସେମାନଙ୍କୁ ଆପଣ ଚାହାନ୍ତି ନ୍ୟାଚୁରାଲ ଉପାୟରେ କେମିତି ଆମେ ଗୋରା ଟିକେ କରିବା, ଟିକେ ହ୍ୱାଇଟ୍ କଲର ଆସିବ କି ଧଳା କଲର କରିବା, ତ ସେମାନଙ୍କ ପାଇଁ ମୁଗକୁ ଆପଣ କଣ୍ଟିନ୍ୟୁ ଯଦି ୱିକଲି ଗୋଟେ ଥର, କାରଣ ଛୁଆଙ୍କୁ ବେଶୀ ସମୟ ବେଶୀ ଲଗେଇଲେ ବି ଥଣ୍ଡା ଧରିବ, ତ ୱିକଲି ଗୋଟେ ଥର କ'ଣ କରିବେ ନା ବଡିରେ ମସାଜ କରିକି ଥରେ ଗୋଟେ ମାସ କରିକି ଦେଖନ୍ତୁ। ତାପରେ ମୋତେ ମେସେଜ କରିବେ ବା ମୋତେ କମେଣ୍ଟସ୍ କରିବେ କେମିତି କାମ ଦେଲା। ନିହାତି ଭାବେ ଆପଣଙ୍କର କାମ ଦେବ। ଏତେ ଜୋରସେ ମୁଁ କହୁଛି, ମାନେ କାମ ନିହାତି ଦେବ। ମୁଗ ବହୁତ ହି ବଢିଆ। ମୁଗ ଆମ ଫେସ୍କୁ ଡ୍ରାଏ ହେବାରୁ ବଞ୍ଚେଇଥାଏ। ମୁଗ ଆମ ଫେସ୍ରେ ଗୋଟେ ଗ୍ଲୋ ନେଇକି ଆସେ। ମୁଗ ଆପଣ ଯଦି ବଡିରେ ସ୍କ୍ରବ୍ କଲା ଟାଇପ୍ର କରୁଛନ୍ତି ବା କେବଳ ୱିକଲି ଗୋଟେ ଥର, କେବଳ ସଣ୍ଡେ, ଆପଣ ସବୁଦିନ ବଡିରେ ଲଗେଇବା କିଛି ଦରକାର ନାହିଁ। ଆଉ ଆପଣ ତ ଡେଲି ଫେସ୍ ଧୋଉଛନ୍ତି, ସେତେବେଳେ ଫେସ୍ଟା ଲଗେଇଦେବେ, କ'ଣ ଅସୁବିଧା ଅଛି? ତ ଡେଲି ଯଦି ଆପଣ ରେଗୁଲାର ଏଇଟା ଗୋଟେ ସପ୍ତାହ ଲଗେଇବେ, ତାପରର ରେଜଲ୍ଟ ମୋତେ କମେଣ୍ଟ କରିକି ନିହାତି ଜଣାଇବେ ଆପଣଙ୍କ ଫେସ୍ କେତେ ଗ୍ଲୋ କରିଛି। ଖରା ଦିନରେ ବି ଆପଣଙ୍କ ଫେସ୍ କଳା ପଡ଼ିବାର ଚାନ୍ସ ହିଁ ନାହିଁ। ବହୁତ ହି ବଢ଼ିଆ ରେମେଡିଜ୍। ତା ସହିତ ଅରେଞ୍ଜ ପିଲ୍ର ବେନିଫିଟ୍ସ ଆପଣମାନେ ସମସ୍ତେ ଜାଣିଛନ୍ତି। ଭିଟାମିନ୍ ସି ଅଛି, ତ ଆପଣଙ୍କ ଫେସ୍କୁ ନରିଶ କରିବ, ମଏଶ୍ଚର କରିବ, ଆପଣଙ୍କ ଫେସ୍ରେ ଗୋଟେ ବଢ଼ିଆ ସୁନ୍ଦର ଗ୍ଲୋ ନେଇକି ଆସିବ। ବହୁତ ହି ଆମେଜିଂ। ଆଉ ହଳଦୀ ବେସନ ତ ନର୍ମାଲ ଆମର ଷ୍ଟାର୍ଟିଂ ଡେରୁ ଆମେ ଜାଣିଛେ, ଆମର ଜେଜେମା ହୁଅନ୍ତୁ, ଆଈ ହୁଅନ୍ତୁ, ଏମାନଙ୍କ ଅମଳରୁ ହିଁ ଅଛି ହଳଦୀ ବେସନ। ତ ହଳଦୀ ତ ଆମ ଫେସ୍କୁ ଥଣ୍ଡା ରଖିବ, ବହୁତ ଆମେଜିଂଲି କାମ କରିବ। ତ ନିହାତି ଭାବେ ଆପଣମାନେ ଏଇ ପାଉଡରଟି ଘରେ ବନାନ୍ତୁ, ଘରେ ସମସ୍ତେ ୟୁଜ୍ କରନ୍ତୁ। କାହା ପାଇଁ ବି କିଛି ବି ରେଷ୍ଟ୍ରିକ୍ସନ୍ ଏଠି ନାହିଁ, କାରଣ ଏଥିରେ ଆମେ କିଛି ଏମିତି ଜିନିଷ ମିଶେଇ ନାହାନ୍ତି ଯୋଉଟାକି ଆପଣଙ୍କ ବଡିକୁ ହଉ, ଆପଣଙ୍କ ଫେସ୍କୁ ହଉ ହାର୍ମଫୁଲ୍ ଦବ। କିଛି ବି ପ୍ରୋବ୍ଲେମ୍ ହବନି। ତ ଦେଖିପାରିଲେ ମୁଁ କେମିତି ଆପ୍ଲାଏ କଲି। ତାପରେ ଭଲ ଭାବରେ ମସାଜ କରିନେବେ। ଯେମିତି ଆପଣ ଫେସ୍ ୱାଶ୍ 2 ମିନିଟ୍ ହଉ ପଛେ ଫେସ୍ ୱାଶ୍ ଲଗେଇକି ଭଲ ଭାବରେ ମାନେ ଟିକେ ଘଷୁଛନ୍ତି ଫେସ୍ରେ, ତ ସେମିତି ଆପଣ ଫେସ୍ରେ ଏଇଟାକୁ ପାଉଡରଟାକୁ ଭଲ ଭାବରେ ଟିକେ ଘଷିଦେବେ। ଘଷି ସାରିଲା ପରେ ସେଇ ସମୟରେ ଆପଣ ଯଦି ପୁରା ବଡିରେ ଲଗେଇବା ପାଇଁ ଆପଣଙ୍କ ପାଖରେ ଟାଇମ୍ ନାହିଁ, ଠିକ୍ ଅଛି, ଖାଲି ହାତରେ ଗୋଡ଼ରେ ଆପଣ ଲଗେଇ ପାରିବେ। ଯଦି ପାଦରେ ଆପଣ ପାଦ ତଳ ଗୁଡ଼ାକ ଯଦି ଆପଣ ସବୁବେଳେ ୟୁଜ୍ କରିପାରିବେ, ଯଦି ଲଗେଇଲେ ଆପଣଙ୍କର ପାଦ ଫଟା ପ୍ରୋବ୍ଲେମ ବି ଦୂର ହବ ଆଉ ପାଦ ଏତେ ସୁନ୍ଦର ହେଇଯିବ, ଆପଣମାନେ ବି ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ। ତ ଏଇ ପାଉଡରଟି ହେଉଛି ଆମର ହେଡ୍ ଟୁ ମାନେ ଯୋଉ କୁହନ୍ତି ନା ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଆପଣଙ୍କୁ ପୁରା ସୁନ୍ଦର କରିଦେବ, ପୁରା ଗୋରା କରିଦେବ। ଆଉ ଏଇଟା ଯେମିତି କହିଲେ, ଏଇଟା ସମସ୍ତେ ୟୁଜ୍ କରିପାରିବେ, ଛୋଟଠୁ ନେଇକି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ୟୁଜ୍ କରିପାରିବେ। ବହୁତ ହି ସୁନ୍ଦର ପାଉଡରଟେ। ତ ଧୋଇଦେବେ, ଧୋଇ ଦେଇକି ତାପରେ ଫେସ୍କୁ ଧୋଇଦେବେ। ଫେସ୍କୁ ଧୋଇ ସାରିଲା ପରେ ଭଲ ଭାବରେ ଟାୱେଲରେ ପୋଛିଦେବେ। ଆପଣ ଯଦି ଗାଧୋଇବା ପୂର୍ବରୁ କରୁଛନ୍ତି ତ ବେଟର, ଯଦି ଗାଧୋଇବା ପରେ ବା ଇଭିନିଂ ଟାଇମ୍ରେ କରୁଛନ୍ତି ତାହେଲେ ଗୋଟେ ଗୋଟେ ଥର ଡେଲି ୟୁଜ୍ କରିପାରିବେ ଯଦି, ଭଲ କଥା। ନହେଲେ ଆପଣ ଯଦି ପୁରା ଫୁଲ୍ ବଡି କରିବାକୁ ଚାହୁଁଛନ୍ତି ତ ୱିକଲି ଗୋଟେ ଥର କଲେ ବି କାଫି। ଡେଲି କଲେ ତ ପୁରା ଆମେଜିଂଲି ରେଜଲ୍ଟ ପାଇବେ, ଆପଣ ବିଶ୍ୱାସ ବି କରିପାରିବେନି ଏଇ ଜିନିଷଟା ଏତେ ଭଲ କାମ ଦିଏ ବୋଲି। ନିହାତି ଥରେ ଥରେ, ବେଶୀ ନୁହେଁ, ଗୋଟେ ଗୋଟେ ଥର ଏଇ ଜିନିଷ ଟ୍ରାଏ କରନ୍ତୁ, ଦେଖିବେ କେତେ ସୁନ୍ଦର ଆପଣଙ୍କର ଫେସ୍ ହେଇଯିବ। ଯଦି ଆପଣ ଷ୍ଟାର୍ଟିଂରୁ ଆପଣଙ୍କ ଫେସ୍ର ଯତ୍ନ ନେବେ, ବଡିର ଯତ୍ନ ନେବେ, ତାହେଲେ ଏଇ ଜିନିଷ ଆସିବନି। ଖରାଦିନ ଆସିଲା, ଘିମିରି ଆପଣଙ୍କ ଦେହରେ ବହୁତ ହବ, ଏଇ ବଡି ସ୍କ୍ରବ୍ କରନ୍ତୁ, ଦେଖିବେ ଘିମିରି ବି ହବନି। ଯଦି ଆମ ଦେହରେ ଝାଳ ଅଂଶ ବେଶୀ ଲାଗିକି ନ ରହିଲା ତାହେଲେ ଘିମିରି କାହିଁକି ହବ? ତ ଆଶା କରୁଛି ଏଇ ରେମେଡିଜଟା ନିହାତି ଆପଣମାନେ ଘରେ ଥରେ ଥରେ ହଉ ଟ୍ରାଏ କରନ୍ତୁ। ଆଉ ଆଟଲିଷ୍ଟ ଗୋଟେ ୱିକ୍, ବେଶୀ ନୁହେଁ, ଗୋଟେ ୱିକ୍ର ଚ୍ୟାଲେଞ୍ଜ ନିଅନ୍ତୁ ଆଉ ଡେଲି ଲଗାନ୍ତୁ। ଯଦି ଆପଣ ଡେଲି ଲଗେଇବେ ସପ୍ତାହଟେ ପୁରା, ଫେସ୍ ୱାଶ୍ ନର୍ମାଲ ଦୁଇଥର ହିଁ କରୁ, ମାନେ ଯେଉଁମାନେ ଘରେ ରୁହନ୍ତି ମ୍ୟାକ୍ସିମମ୍, ବାହାରୁ ଯେଉଁମାନେ ତ ଆସନ୍ତି ସେମାନେ ରେଗୁଲାର 2-3 ଥର କରୁଥିବେ।
କିନ୍ତୁ ବାହାର ଫେସ୍ ୱାଶ୍ ଗୁଡ଼ାକ ନା ଦେଖିବେ, ଆପଣଙ୍କ ଫେସ୍କୁ ଡ୍ୟାମେଜ୍ କରିବ। ଧୀରେ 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 ନା ଆପଣଙ୍କ ଫେସ୍କୁ ଡ୍ୟାମେଜ୍ କରିବ, ଆପଣ ବାଧ୍ୟ ହେଇଯିବେ ସେ ଜିନିଷ ଲଗେଇବା ପାଇଁ। ଆଉ ଏଇ ଯେଉଁ ପାଉଡରଟା ଲଗେଇ ସାରିଲା ପରେ ଆପଣ ଖାଲି ହାତରେ ଏମିତି ଖାଲି, ସରି, ଫେସ୍ରେ ଏମିତି ହାତଟା ବୁଲେଇ ଆଣିବେ, ତ ଯେମିତି ଭେଲଭେଟ୍ ଲାଗେ ଆମ ହାତକୁ, ତ ଆପଣଙ୍କର ଗାଲ ସେମିତି ଲାଗିବ। ଥରେ କରିକି ଦେଖନ୍ତୁ, ତାପରେ ମୋତେ କମେଣ୍ଟ କରିକି କହିବେ ମୁଁ ଠିକ୍ କହୁଥିଲି ନା ଭୁଲ କହୁଥିଲି। ତ ଏଇଟାକୁ ମୁଁ ଗୋଲାପ ଜଳରେ ଲଗେଇଛି। ଯଦି ଆପଣଙ୍କ ପାଖରେ ଗୋଲାପ ଜଳ ନାହିଁ, କିଛି ଟେନସନ୍ ନାହିଁ, ଆପଣ ପାଣିରେ ବି ଏଇଟାକୁ ଲଗେଇ ପାରିବେ, କ୍ଷୀର ସହିତ ଲଗେଇ ପାରିବେ, ଦହି ସହିତ ଲଗେଇ ପାରିବେ। ବହୁତ ପ୍ରକାରର ଅଛି, ଯେଉଁଥିରେ ଆପଣଙ୍କର ଇଚ୍ଛା ଆପଣ ସେଇଥିରେ ଲଗେଇବେ। ଯାହା ଆପଣଙ୍କ ଫେସ୍କୁ ସୁଟ୍ କରୁଛି, ଆପଣ ସେଥିରେ ଲଗେଇ ପାରିବେ, କିଛି ଟେନସନ୍ ନାହିଁ। ଯଦି ଛୁଆଙ୍କୁ ଲଗାଉଛନ୍ତି, ତାହେଲେ ଟିକେ ଖରା ଯେତେବେଳେ ଆସିବ ସେତେବେଳେ ପାଣି ମିଶାଇ ଦିଅନ୍ତୁ। ପାଣି ହଉ ବା ନଡ଼ିଆ ତେଲ ହଉ, ନଡ଼ିଆ ତେଲ ବି ବେଷ୍ଟ। ନଡ଼ିଆ ତେଲ ପକେଇକି ତାଙ୍କୁ ଟିକେ ଘଷି ଦିଅନ୍ତୁ, 5 ମିନିଟ୍ ଛାଡ଼ି ଦିଅନ୍ତୁ, ତାପରେ ସେମାନଙ୍କୁ ଗାଧେଇ ଦିଅନ୍ତୁ। ସେମାନଙ୍କ ଫେସ୍ ବି, ଫେସ୍ ହଉ, ଦେହ ହଉ, ବହୁତ ସୁନ୍ଦର ଗ୍ଲୋ କରିବ, ବହୁତ ବଢ଼ିଆ ଦେଖାଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିବା। ପୁଣି ଦେଖାବ ଗୋଟେ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ବି ଆପଣମାନଙ୍କ ପାଇଁ ବହୁତ ହି ଜବରଦସ୍ତ ଅଛି। ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ସବସ୍କ୍ରାଇବ ବଟନ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି।